ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର live stock inspector, forester, forest ଗାର୍ଡ଼ର master merit list ଆସିଯାଇଛି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, କେଉଁ କାଟାଗୋରୀରୁ କେତେ କଟ୍ ଅଫ୍ ଯାଇଛି, ସେ ରିଲେଟେଡ଼୍ ସବୁ ଜିନିଷ ଅପଡ଼େଟ୍ ଆସିଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ପିଲେ, ଯଦି ଆପଣ ଲିଷ୍ଟଟାକୁ ଭଲରେ ଦେଖିବେ, ଠିକ୍ ଅଛି, ଲିଷ୍ଟଟାକୁ ଟିକେ ଭଲରେ ଆପଣ ତର୍ଜମା କରିବେ, ଏଠି ମ୍ୟାକ୍ସିମମ୍ ଆପଣଙ୍କୁ ଦେଖିବାକୁ ମିଳିବ ଯେ କିଛି କିଛି ପିଲାଙ୍କର ଟେନ୍ଥରେ 30%, 40% ଥିଲା, +2 ସାଇନ୍ସରେ 50-60% ଥିଲା, ସେମାନଙ୍କର ସିଲେକ୍ସନ୍ ହେଇଯାଇଛି। ମାନେ ଇଏ କ'ଣ ଜିନିଷ ହେଉଛି, ମୁଁ କିଛି ବି ବୁଝିପାରୁନାହିଁ। ଆମେ ପୂର୍ବରୁ ଯେଉଁ କରପସନ୍ର କଥା ଆଜ୍ୟୁମ୍ କରିଥିଲେ, କେତେ କଥା ଆମେ ଶୁଣିଥିଲେ ଯେ ପଇସା ପତ୍ର ଦିଆହେଇଛି। ମୁଁ ଆପଣଙ୍କୁ କେତେଟା ପ୍ରୁଫ୍ ଦେଉଛି। ମୁଁ ନାଁ ଗୁଡ଼ାକୁ ପ୍ରଥମେ, କାହାର ନାଁ ମୁଁ ନେବାକୁ ଚାହୁଁନି, ଠିକ୍ ଅଛି, ନାଁ ପ୍ରଥମେ ଲୁଚେଇ ଦେବା। ଏଠି ଦେଖନ୍ତୁ, ଟେନ୍ଥରେ ଅଛି କେତେ? 54, SC mail ଜଣେ, ନାଁ ମୁଁ ଲୁଚେଇ ଦେଇଛି। ଏଠି ଦେଖନ୍ତୁ ଆପଣ, ଟେନ୍ଥରେ ଅଛି 54, +2 ସାଇନ୍ସରେ 48, ପରସେଣ୍ଟାଇଲ୍ ହେଉଛି ଆପଣଙ୍କର 100। ମାନେ ଏହା କିପରି ସମ୍ଭବ ହେଲା? ଆପଣମାନେ କମେଣ୍ଟ କରି ଟିକେ ଜଣାନ୍ତୁ, ଏଇଟା କିପରି ସମ୍ଭବ ହେଲା? ପରସେଣ୍ଟାଇଲ୍ 100, ଟେନ୍ଥରେ 54, 48। ନା ମୁଁ ମେନସନ୍ କରିବାକୁ ଚାହୁଁନି। ତାପରେ UR କଥା ଦେଖିବା। UR ଆପଣଙ୍କର ଲିଷ୍ଟ ନାହିଁ, ଠିକ୍ ଅଛି, ଠିକ୍ ଅଛି। ଟେନ୍ଥରେ ଏଠି 33, ୟୁଆର୍ରେ 100 ପରସେଣ୍ଟାଇଲ୍ ଅଛି, ଟେନ୍ଥରେ 33 ଅଛି। ତାପରେ ପୁଣି ଗୋଟେ SC ମେଲ୍ରେ ଦେଖିବା, 51, 57 ଅଛି। ଛାଡ଼, ଆଗକୁ ଯିବା। ହଁ, ଏଠି ଗୋଟେ SC mail ଦେଖନ୍ତୁ। SC ମେଲ୍ରେ ନମ୍ବର ଅଫ୍ ରଙ୍ଗ, ମାନେ ପାଞ୍ଚୋଟି ମାତ୍ର ରଙ୍ଗ କୋଶ୍ଚିନ୍ ଅଛି। ଟେନ୍ଥରେ ଅଛି 37। 600ରୁ 227 ମାର୍କ ହେଲା, 37 ମାର୍କ ଅଛି, ପରସେଣ୍ଟାଇଲ୍ ଆପଣଙ୍କର 100। ଲିଷ୍ଟ ଗୋଟା ଯାକ ଆପଣ ସ୍କ୍ରଲ୍ କରିଦେବେ ପିଲାମାନେ, ମ୍ୟାକ୍ସିମମ୍ ଆପଣ 200, 300 ଏମିତି ଜିନିଷ ପାଇଯିବେ। ଏହା କିପରି ସମ୍ଭବ ହେଲା, ଯେତେବେଳେ OSSSC ବାରମ୍ବାର କହୁଛି ଯେ ଅନଲାଇନ୍ ଏକ୍ଜାମ୍ ପୁରା ଅଥେଣ୍ଟିକ୍ ୱେରେ ହେଇଛି, ଅନଲାଇନ୍ ଏକ୍ଜାମ୍ରେ କିଛି ବି ଅସୁବିଧା ଦେଖିବାକୁ ମିଳିନାହିଁ, ସେତେବେଳେ ଏ ପ୍ରକାର ଜିନିଷ କେଉଁଠୁ ହେଲା? ପ୍ରାୟ ଦେଖନ୍ତୁ ଆପଣ, ଏଇଟା 70 44, ଠିକ୍ ଅଛି। ଏହାପରେ ଆପଣ ଦେଖିବେ 56 47, 51, +2 ସାଇନ୍ସରେ 51, ଟେନ୍ଥରେ 80% ଅଛି, ଠିକ୍ ଅଛି। 60 57। ଏଇଠି ଦେଖନ୍ତୁ, +2 ସାଇନ୍ସରେ 44%, ଟେନ୍ଥରେ ଏଇଟା କ'ଣ ଗୋଟେ 6 ଲେଖା ହେଇଛି, ପରସେଣ୍ଟାଇଲ୍ ଆପଣଙ୍କର 100। ମାନେ ବହୁତ ସାରା ଏମିତି ଦେଖିବାକୁ ମିଳିଛି OSSSC ତରଫରୁ। ଠିକ୍ ଅଛି, ଆଉ ଆମେ କ'ଣ କରିପାରିବା? କିନ୍ତୁ ଯେଉଁମାନେ ସିଲେକ୍ସନ୍ ହେଇଯାଇଛନ୍ତି, ରୋଲ୍ ନମ୍ବର ପୂର୍ବରୁ ଆସିଯାଇଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ହେଇନାହାନ୍ତି, ଆପଣମାନେ RI, ARI, ଅମିନ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। କଟଅଫ୍ ବହୁତ ହି ହାଇ ଯାଇଛି। ପୂର୍ବରୁ ଆମେ ଯେଉଁ କଥା କହିଥିଲେ ଯେ କରପସନ୍ ଦେଖାଦେଇଛି ନା ନାହିଁ, ଆମେ କହିଥିଲେ ଯେ ପିଲାମାନେ 8 ଲକ୍ଷ, 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଶୁଣିବାକୁ ମିଳିଥିଲା ଯେ ଆପଣଙ୍କର କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରରେ ମଧ୍ୟ ଏକ୍ଜାମ୍ ହେଇଛି। ଠିକ୍ ଅଛି, ବହୁତ ସାରା ଜିନିଷ ଶୁଣିବାକୁ ମିଳୁଛି, କିନ୍ତୁ OSSSC ତ ବାରମ୍ବାର କହୁଛି ଯେ ଏକ୍ଜାମ୍ ଅଥେଣ୍ଟିକ୍ ୱେରେ ହେଉଛି। ତ ଏଇ ରିଲେଟେଡ଼୍ ଆମେ ଆଉ କ'ଣ କରିପାରିବା? ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଟେନ୍ଥରେ 48, +2 ସାଇନ୍ସରେ 49। ଠିକ୍ ଅଛି, ମାନେ ଫାର୍ଷ୍ଟ ଡିଭିଜନ୍ ମଧ୍ୟ ନୁହଁ, 48, 750 କେମିତି ହେଲା? ଟେନ୍ଥରେ 750, 800। ବହୁତ ସାରା ପିଲା ଘୋଟାଲା ଦେଖିବାକୁ ମିଳିଛି, ମାନେ ଅଲଗା ପ୍ରକାର ପରସେଣ୍ଟାଇଲ୍। ମ୍ୟାକ୍ସିମମ୍ ପିଲା, UR ପିଲା, ଇଏ ପିଲା, ସବୁ ମ୍ୟାକ୍ସିମମ୍ ପିଲା ଅସୁବିଧା ଦେଖିବାକୁ ମିଳିଛି। ଠିକ୍ ଅଛି, ତ ଯେଉଁମାନଙ୍କର ହେଇଯାଇଛି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ଆଉ କମ୍ ସମୟ OSSSC ତରଫରୁ ମାତ୍ର 8ରୁ 10 ଦିନ ଦେବ। ଯେତେ ଶୀଘ୍ର ଫିଜିକାଲ୍ ପ୍ରୋସେସ୍ ସରିଯିବ, ଆପଣମାନଙ୍କର RI, ARI, ଅମିନ ଏକ୍ଜାମ୍ ଆରମ୍ଭ ହେବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ପିଲେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଧନ୍ୟବାଦ।